ଯଦି ଆପଣମାନେ ସେକେଣ୍ଡ ହ୍ୟାଣ୍ଡ କାର୍ କିଣିବା ପାଇଁ ଚାହୁଁଛନ୍ତି, ଏଠି ସବୁ ପ୍ରକାର ଫ୍ୟାସିଲିଟି ଆପଣ ସମସ୍ତଙ୍କୁ ଦେଖିବାକୁ ମିଳିଯିବ। ଆଜି ଆମେ ଆସି ପହଞ୍ଚି ଯାଇଛୁ SS ମୋଟର୍ସରେ। ଆମ ପାଖରେ ଏକ ବହୁତ ବଢ଼ିଆ କଣ୍ଡିସନରେ ଟିଆଗୋ ଅଛି। ଆର ପ୍ରାଇସ୍ କେତେ, କିଲୋ କେତେ କିଲୋମିଟର ଚାଲିଛି, ତା ସହିତ ନେଗୋସିଏବଲ୍ ପ୍ରାଇସ୍ ହେଇପାରିବ କି ନାହିଁ, ଅଲ୍ ଡିଟେଲ୍ସ ଜାଣିବା। ସର୍ବପ୍ରଥମେ ପଚାରିବି ସାର୍, ଯେଉଁ ଏ ଟିଆଗୋ ଅଛି, ଆର ପ୍ରାଇସ୍ କେତେ କ'ଣ ରଖିଛନ୍ତି, ତା ସହିତ ନେଗୋସିଏବଲ୍ ପ୍ରାଇସ୍ ହେଇପାରିବ କି ନାହିଁ, କେଉଁ ଇୟର୍ ମଡ଼େଲ୍?
ଇଏ ଅଛି 2019ର ଗାଡ଼ି ରହିଛି, ଫାଷ୍ଟ ଓନର ରହିଛି, ଅରିଜିନାଲ କଲର୍ ବି ଅଛି। ଆର ପ୍ରାଇସ୍ ରହିଛି 4.5 ଲକ୍ଷ, ତାପରେ ବି ରେଗୁଲେସନ୍ ହେଇପାରିବ। ଆଉ ୟାର କିଲୋମିଟର ଅନୁସାରେ ଦେଖିବା ପାଇଁ ଗଲେ 30ରୁ 35 ହଜାର କିଲୋମିଟର ରନିଂ।
30ରୁ 35 ହଜାର କିଲୋମିଟର ରନିଂ ହେଇଛି। ତା ସହିତ ଏଇଟା ରିଫାଇନାନ୍ସ ବି ହେଇପାରିବ?
ଆଜ୍ଞା।
ତା ସହିତ ବି ଆମ ପାଖରେ ଯେଉଁ ଆହୁରି ଏକ ମଡ଼େଲ୍ ଅଛି ହ୍ୱାଇଟ୍ କଲର୍, ସାର୍, ଆର ପ୍ରାଇସ୍ କେତେ କ'ଣ ରଖିଛନ୍ତି, କେଉଁ ଇୟର୍ ଗାଡ଼ି?
ଇଏ ସାର୍ ଆପଣଙ୍କର ମାରୁତି ସୁଜୁକି ୱାଗନର ରହିଛି। ଆଉ ଇୟର ରହିଛି 2014ର ଗାଡ଼ି, ଫାଷ୍ଟ ଓନର। ଆଉ ୟାର ରେଟ୍ ରହିଛି ଆପଣ 2,80,000।
2,80,000, ତା ସହିତ ବି ନେଗୋସିଏବଲ୍ ପ୍ରାଇସ୍ ହେଇପାରିବ, ରିଫାଇନାନ୍ସ ବି ହେଇପାରିବ।
ଆଜ୍ଞା ସାର୍।
ପାରୁଥିବେ, OD 01 Baleswar ଗାଡ଼ି ଅଛି, ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଯେଭଳି ସବୁ ପ୍ରାଇସ୍ କେତେ କ'ଣ ରଖିଛନ୍ତି, ମଡ଼େଲ୍ କ'ଣ, ତା ସହିତ କୌଣସି ଦର୍ଶକ ବନ୍ଧୁମାନେ ଚାହିଁଲେ ନେଗୋସିଏବଲ୍ ପ୍ରାଇସ୍ରେ କିଣିପାରିବେ କି ନାହିଁ?
ୟାର ପ୍ରାଇସ୍ ରହିଛି 3.5 ଲକ୍ଷ ପ୍ରାଇସ୍ ରହିଛି, ରେଗୁଲେସନ୍ ହେଇପାରିବ। ଏହାର ମଡ଼େଲ ହେଉଛି ଟାଟାର ଏସି ମେଘା। ଆଉ ୟାର ବୟସ ଦେଖିବା ପାଇଁ ଗଲେ 2016ର ଗାଡ଼ି, କିଲୋମିଟର ୟାର 70 80 ଭିତରେ, 70 ହଜାର ଭିତରେ।
ଯଦି ଆମେ ରିଫାଇନାନ୍ସ କଥା ହେବା?
ରିଫାଇନାନ୍ସ ବି ବ୍ୟବସ୍ଥା ରହିଛି।
ରିଫାଇନାନ୍ସ ବି ବ୍ୟବସ୍ଥା ରହିଛି।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଗୋଟେ ଗାଡ଼ି ପାଖରେ ଅଛୁ, ଯେଉଁଟା ଦେଖାଯାଉଛି ସୁଇଫ୍ଟ ଡିଜାୟାର ଗାଡ଼ି। ତ ସେ ବିଷୟରେ ଜାଣିବା। ସାର୍, ଏଇଟା ମାନେ କେବେ ଏକା ଗାଡ଼ି ଏଇଟା?
ଇଏ ସାର୍ ଆପଣଙ୍କର ଆମର ଏଟାର 2012 ମସିହାର ଗାଡ଼ି ରହିଛି, ସେକେଣ୍ଡ ଓନର ରହିଛି। କିଲୋମିଟର ଦେଖିବା ପାଇଁ ଗଲେ ସେଇ ଲକ୍ଷେ ପାଖାପାଖି ସମଥିଙ୍ଗ ରନିଂ ହେଇଛି। ଏହାର ରେଟ୍ ପ୍ରାଇସ୍ ରହିଛି ଆମର 3 ଲକ୍ଷ ରହିଛି, ୟାପରେ ରେଗୁଲେସନ୍ ହେଇପାରିବ।
3 ଲକ୍ଷ ପରେ ବି ଆପଣ ନେଗୋସିଏସନ୍ ହେଇପାରିବ।
ଆଜ୍ଞା।
ଆଚ୍ଛା, ଆର ରିଫାଇନାନ୍ସ ରହୁଛି?
ହଁ, ରିଫାଇନାନ୍ସ ବ୍ୟବସ୍ଥା ବି ରହିଛି।
ଆଚ୍ଛା, ଯଦି କୌଣସି ବନ୍ଧୁମାନେ ରିଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, ତ କ'ଣ କ'ଣ ଡକୁମେଣ୍ଟ ତାଙ୍କର ଆବଶ୍ୟକ ହେଇପାରିବ?
ଆର ଡକୁମେଣ୍ଟସ୍ ଲାଗୁଛି ଆଧାର card, PAN card, voter ID card, driving licence, gas bill, electric bill ଆଉ ଫଟୋ, ଲ୍ୟାଣ୍ଡ ପଟ୍ଟା, ପାସବହି ଜେରକ୍ସ, ଏଇସବୁ ଡକୁମେଣ୍ଟସ୍ ରହିଛି।
ତ ଏଇସବୁ ଡକୁମେଣ୍ଟସ୍ ପରେ ତ ଗୋଟେ ଦିନରେ କ'ଣ ଗାଡ଼ି ଓନରସିପ୍ ଚେଞ୍ଜ ହେଇଯିବ?
ନା, ଓନରସିପ୍ ତ ଚେଞ୍ଜ ହେବା ପାଇଁ 3 ମାସ ସମୟ ଲାଗିବ, କିନ୍ତୁ ଆମେ 34 ବାହାରିବା ସମୟରେ କି ଟାଇମ୍ଟା ହେଉଛି ୱାନ୍ ୱିକ୍ ଲାଗିବ ଆପଣଙ୍କ ଗାଡ଼ିର କାଗଜପତ୍ର ଓକେ ହେବା ପାଇଁ।
ତ ଯେକୌଣସି ଆମର ବନ୍ଧୁ ଆସୁଛନ୍ତି, ଯଦି ଆମର SS motors ଗାଡ଼ି କିଣୁଛନ୍ତି, ତାହେଲେ ଗୋଟେ ମାସ ଭିତରେ ତାଙ୍କର ଗାଡ଼ି କାଗଜପତ୍ର ରେଡ଼ି ହେଇଯିବ।
ଆହୁରି ବି ଏକ ମଡ଼େଲର ଭେହିକେଲ୍ ଅଛି। ଦେଖିପାରୁଥିବେ, ଆହୁରି ଏକ ବହୁତ ବଢ଼ିଆ ଗୁଡ୍ କଣ୍ଡିସନରେ ଗାଡ଼ି ଅଛି। ଯଦି ଆମେ ଫ୍ରଣ୍ଟ କଥା ହେବା, ବହୁତ ବଢ଼ିଆ ଦେଖିବାକୁ ମିଳିଯାଉଛି। ସର୍ବପ୍ରଥମେ ମୁଁ ପଚାରି ରଖିବି ସାର୍, ଆର ପ୍ରାଇସ୍ କେତେ କ'ଣ ରଖିଛନ୍ତି, ତା ସହିତ କେଉଁ ଇୟର୍ ଗାଡ଼ି ଆଉ ମଡ଼େଲ୍ କ'ଣ?
ଇଏ ବି ସାର୍ ଆପଣଙ୍କର ମାରୁତି ସୁଜୁକିର ଅଲ୍ଟୋ K10।
K10।
ଆଜ୍ଞା, ଏହାର ଫାଷ୍ଟ ଓନର୍ ରହିଛି, ସିଲଭର କଲର୍। ଇଏ ବି 2018ର ଗାଡ଼ି। ଇଏ ବି ସେମ୍ ପ୍ରାଇସ୍ ରହିଛି 2.5 ଲକ୍ଷ।
2.5 ଲକ୍ଷ ପ୍ରାଇସ୍ ରଖାଯାଇଛି। ଯଦି ସାର୍, ଏ ଯେଉଁ ମଡ଼େଲ୍ ଅଛି, ମଡ଼େଲ୍ କ'ଣ ଆଉ ପ୍ରାଇସ୍ କେତେ କ'ଣ ରଖିଛନ୍ତି?
ଏହାର ମଡ଼େଲ୍ ହେଉଛି ଟାଟାର ଜିପ୍ ଏକ୍ସେଲ୍ ରହିଛି, 2018ର ଗାଡ଼ି, ଫାଷ୍ଟ ଓନର ଗାଡ଼ି ରହିଛି। ଏହାର କିଲୋମିଟର ଅନୁସାରେ ଦେଖିବା ପାଇଁ ଗଲେ 1.5 ଲକ୍ଷ ପାଖାପାଖି ରନିଂ ହେଇଛି। ଏହାର ରେଟ୍ ରହିଛି ଆମର ଲକ୍ଷେ 80, ତାପରେ ରେଗୁଲେସନ୍ ହେଇପାରିବ।
ତ ବର୍ତ୍ତମାନ ଏଠି ଗୋଟେ ଗାଡ଼ି ଆମକୁ ଦେଖାଯାଉଛି, ତ ବ୍ଲୁ କଲର୍। ତ ସାର୍, ସେ ବିଷୟରେ କିଛି କହିବେ, ଏ ଗାଡ଼ିଟା?
ଏଇଟା ହେଉଛି ମାରୁତି ସୁଜୁକିର ଅଲ୍ଟୋ 800 ଗାଡ଼ି ରହିଛି। ଆଉ ୟାର ବୟସ ହେଉଛି 2014ର ଗାଡ଼ି, ଫାଷ୍ଟ ଓନର୍ ରହିଛି, ବ୍ଲୁ କଲର୍ ଅଛି। ଆର କିଲୋମିଟର ଅନୁସାରେ ଦେଖିବା ପାଇଁ ଗଲେ 70-80 ହଜାର ରନିଂ ଅଛି। ଆର ପ୍ରାଇସ୍ ରହିଛି 2,40,000, ତାପରେ ବି ରେଗୁଲେସନ୍ ହେଇପାରିବ।
2 ଲକ୍ଷ 40 ପରେ ବି ନେଗୋସିଏସନ୍ ହେଇପାରିବ।
ଆଜ୍ଞା ସାର୍।
ଆଚ୍ଛା।
ତା ପୂର୍ବରୁ କହି ରଖୁଛି, ନ୍ୟୁଜ୍ କିମ୍ବା ଟେକ୍ନିକାଲ ରିଲେଟିଭ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ଦବାଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ ଆଉ ଆପଣଙ୍କ ମନ ହିସାବରେ କମେଣ୍ଟ ନିଶ୍ଚିତ କରନ୍ତୁ।